ଏମିତିରେ ବି ତମେ ତା ଘର ଲୋକଙ୍କ ସହ କଥା ହେଇଥାନ୍ତ ନା, ଏବେ କଥା ହେଇଯାଅ।
ନାଇଁ ପୁନମ।
କାଇଁ?
ସେ କଥା ପାଇଁ ଆଜି ଆମର ଉତ୍ସବକୁ ଭଙ୍ଗ କରିହବନି। ଆମର ଯାହା ବି କଥା ହବାର ଅଛି, ସୁଯୋଗ ଦେଖି ଶ୍ରୀଧର ବାବୁଙ୍କ ସହ କଥା ହବା। ତାଙ୍କ ସ୍ତ୍ରୀଙ୍କ ସହିତ କୌଣସି କଥା ହବା ଦରକାର ନାହିଁ। ଚାଲ, ସମୁଦି ସମୁଦୁଣୀ ଆସିଛନ୍ତି, ତାଙ୍କର ସ୍ୱାଗତ କରିବା।
କିନ୍ତୁ ରୁଚିତା?
ଏ ଭିତରେ ବି ସେ ପୂଜା ପାଇଁ ଭିତରକୁ ଆସିବାକୁ ଯାଉଥିଲା। ଚାଲ।
ରୁଚି, ଚାଲ, ତୁ ଆଗରେ ଚାଲ।
ମମି, ତମେ ମାନେ ଯାଅ, ମୋର କିଛି କାମ ଅଛି, ମୁଁ ସେସବୁ ସାରିକି ଆସୁଛି।
ଆରେ
ଚାଲ ନା।
ନମସ୍କାର ମାଉସୀ, ଖୁସିରେ ରୁହ, ଖୁସିରେ ରୁହ। ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ ମା।
ହୁଁ।
ଠିକ କହୁଛନ୍ତି ଲୋକେ। ଦେଖନ୍ତୁ ନା, ଯୁଗ କେତେ ବଦଳିଗଲାଣି। ଗୋଟେ ସମୟ ଥିଲା ଯେତେବେଳେ ଝିଅର ଶ୍ୱଶୁର ଘରୁ ନିମନ୍ତ୍ରଣ ଆସିଯାଉଥିଲା ତ ଲୋକେ ସେଠିକି ଯିବାକୁ ପଛଘୁଞ୍ଚା ଦଉଥିଲେ, କିନ୍ତୁ ଏବେ ଦେଖନ୍ତୁ, ବିନା ନିମନ୍ତ୍ରଣରେ ହିଁ କେମିତି ସମ୍ପର୍କ ଯୋଡ଼ିବାକୁ ଆସିଯାଉଛନ୍ତି ଲୋକେ।
କ୍ଷମା କରିବେ, ଆମେ ଏଠିକି ବିନା ନିମନ୍ତ୍ରଣରେ ଆସିନୁ। ଆମକୁ ନୀଲମ ଅପା ଡାକିଥିଲେ।
କଣ?
ଆପଣଙ୍କୁ ମା ଡାକିଛନ୍ତି?
ମମି, ଜେଜେମା ଫୋନ କରିକି ଡାକିଲେ ତମକୁ?
ହଁ ମା।
ଏବେ ଜାଣିପାରିଲ ନା ତମେ, ରୁଚିତା ଏତେ ମିଛ କେମିତି କହିପାରୁଛି? ବଂଶ ପରମ୍ପରାରେ ଅଛି।
କିଛି କଥା ନାହିଁ, ଆପଣ ଭୋଳାନାଥଙ୍କର ଦର୍ଶନ କରିନିଅନ୍ତୁ, ଅଳ୍ପ ସମୟରେ ପୂଜା ଆରମ୍ଭ ହେଇଯିବ।
ଆଜ୍ଞା।
ରହ ରୁଚିତା, ଆଉ କେତେ ନୀଚ ହବୁ ତୁ? ଏଇ ଘର ଭିତରକୁ ପୁଣି ଥରେ ପଶିବା ପାଇଁ ନିଜ ପରିବାର ଲୋକଙ୍କୁ ବି ମିଛ କୁହାଇଦେଲୁ ତୁ।
ନାଇଁ ମା, ତାଙ୍କର କିଛି ଭୁଲ ବୁଝାମଣା ହେଇଛି, ମୁଁ ଏବେ ମମିଙ୍କୁ ପଚାରୁଛି।
ରୁଚିତା, ବାସ୍, ପାର୍ବତୀଙ୍କର ରୂପ ନବୁ ତୁ ଆଜି। ଅତି କମରେ ଆଜି ତ ଏମିତି ମିଛ କହିବାର ନଥିଲା ତୋର।
ବାପା, ନା ମୁଁ ତ ମିଛ କହୁଛି ଆଉ ନା ହିଁ ତାଙ୍କୁ ମୁଁ ଡାକିଛି। ମତେ ବିଶ୍ୱାସ କରନ୍ତୁ, ମୁଁ
ତୋରି ଉପରେ ବିଶ୍ୱାସ କରି କରି ବିଶ୍ୱାସ ଶବ୍ଦରୁ ବିଶ୍ୱାସ ଉଠି ଯାଇଛି ମୋର। ଚାଲ ଏବେ।
ମୁଁ ତତେ ଯେତେ ସରଳ ଭାବିଥିଲି ନା ରୁଚିତା, ତୁ ଏଇଆ ପ୍ରମାଣ କରିଦେଲୁ ଯେ ସେତିକି ଜଟିଳ ତୁ। ପୂଜା କରିବାର ସମୟ ସେଥିପାଇଁ କିଛି କହୁନି, ଚୁପ୍ ଅଛି ମୁଁ। କିନ୍ତୁ ଆଗକୁ ମତେ ନ ପଚାରି ଯଦି ଘରେ କାହାକୁ ବି ଡାକିଲୁ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ମା।
ଦେଖିଲେ ଜେଜେମା ମୋ ପ୍ଲାନ୍? ରୁଚିତା ସହିତ ତା ପରିବାର ଲୋକଙ୍କୁ ବି ଲଜ୍ଜିତ କରିଦେଲି ମୁଁ। ଆଉ ଏଇଟା ତ କେବଳ ମାତ୍ର ଆରମ୍ଭ।
ମମି।
ନାଇଁ ମା, ମୋର ତ ବ୍ରତ ଅଛି ନା, ତୁ ଜେଜେମା ଆଉ ବିବେକକୁ ଦେଇଦେ।
ଜେଜେମା। ମମି, ଜେଜେମା ସତରେ ତମକୁ ଫୋନ କରିଥିଲେ କି?
ହଁ, କିନ୍ତୁ ବାରମ୍ବାର କାହିଁକି ପଚାରୁଛୁ?
ସେ କଥା କ'ଣ କି ମମି, ଜେଜେମାଙ୍କ ସହିତ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତାଙ୍କୁ ବାତ ମାରିଥିଲା। ସେ ବେଡ୍ରେ ରହୁଛନ୍ତି ପୁରା ଦିନ, ନା କିଛି କହିପାରୁଛନ୍ତି ନା କିଛି କରିପାରୁଛନ୍ତି।
କ'ଣ?
ତୁ ଆମକୁ ଏସବୁ କହିଲୁନି କାହିଁକି? ତାହେଲେ ସେ ଫୋନ କାହାର ଆସିଥିଲା?
କେଜାଣି, କେବେ କେବେ କ୍ରସ୍ କନେକ୍ସନ ହେଇଯାଇଥାଏ, ହେଇପାରେ ଯେ ଅନ୍ୟ କାହାର ବୋଧହୁଏ।
ନାଇଁ ମା, ସେ ଫୋନ୍ କେବଳ
ଛାଡ଼ ନା ମମି, ଏସବୁ ଯାହା ହେଇଗଲା ତ ହେଇଗଲା। ତମେ ମାନେ ପୂଜାରେ ଧ୍ୟାନ ଦିଅ, ଏସବୁରେ ଧ୍ୟାନ ଦିଅନି। ପକ୍କା ଏଇଟା ବି ଅମୃତାର ଗୋଟେ ପ୍ଲାନ୍ ହେଇଥିବ, କିନ୍ତୁ ମମିଙ୍କୁ କହି ତାଙ୍କୁ ଚିନ୍ତିତ କରିବିନି।
ରୁଚିତା, ତମେ ତମ ଫ୍ୟାମିଲିର ଚର୍ଚ୍ଚା ହିଁ କରୁଥାଅ, କାହିଁକି ନା ନିହାରଙ୍କ ପାର୍ବତୀ ତ ଆଜି ମୁଁ ହିଁ ହେବି।
ଆଚ୍ଛା ମମି, ମୁଁ ଏବେ ରେଡି ହେଇକି ଆସୁଛି, ତମେ ତା ଭିତରେ ମାଙ୍କୁ ଟିକେ ସାହାଯ୍ୟ କରିଦିଅ ପୂଜା ପାଇଁ।
ଠିକ ଅଛି। ଠିକରେ ଚାଲି ପାରୁନ କି? ଏଇ ଦୁଦୁରା ଫଳ ପାଇଁ ମୋର କେତେ ଖଣ୍ଡିଆ ହେଇଗଲା।
କ୍ଷମା କରିବେ ଦିଦି, ଭୁଲ ହେଇଗଲା, ଆଉ କେବେ ଏମିତି ଭୁଲ ହବନି।
ପାର୍ବତୀଙ୍କର ବସ୍ତ୍ର ତ ଏଇଠି ରଖିଥିଲି। ମହାଦେବ, ମୁଁ ଜାଣିଛି ଯେ ଆଜି ଏ କୁକର୍ମ କିଏ କରିଛି, କିନ୍ତୁ ମୁଁ ବି ଆଜି ପ୍ରତିଜ୍ଞା କରୁଛି ତାକୁ ଜିତିବାକୁ ଦେବିନି। ଆପଣ ଆଜି ମୋର ସବୁ ଇଚ୍ଛା ପୂରଣ କରିଛନ୍ତି, ବାସ୍ ଏତିକି ଆଶୀର୍ବାଦ ଦେଇଦିଅନ୍ତୁ ଯେ ମୁଁ ଆଜିର ଲଢ଼େଇ ଯେମିତି ଜିତିପାରିବି।
ଆଜି ନିହାରକୁ ପାର୍ବତୀ ହବାରୁ ମତେ କେହି ବି ଅଟକେଇ ପାରିବେନି। ଜେଜେମା କହୁଥିଲେ ଯେ ପୂଜାରେ ଶିବ ପାର୍ବତୀଙ୍କର ବାହାଘର ବି ହେଇଥାଏ, ଆଉ ଏଇ ସୁଯୋଗକୁ ମୁଁ ଛାଡ଼ିବିନି। ଓଢ଼ଣୀରେ ହଉ ପଛେ, କିନ୍ତୁ ନିହାରଙ୍କ ସହିତ ଆଜି ପରିକ୍ରମା ନିଶ୍ଚୟ କରିବି। କିନ୍ତୁ ତା ପୂର୍ବରୁ ସେ ରୁଚିତାର କିଛି କରିବାକୁ ପଡ଼ିବ। ମିଳିଗଲା ଉପାୟ। ଏଇ ହାର ପାର୍ବତୀ ଦେବୀଙ୍କ ବସ୍ତ୍ର ସହିତ ଆସିଥିଲା। ଏବେ ଏଇ ହାର ମତେ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇକି ଯିବ। ଏବେ ଚଢ଼େଇ ନିଜେ ମୋ ଜାଲରେ ଫସିଯିବ।
ଅମୃତା ହିଁ ମୋ ଶାଢ଼ୀ ଲୁଚେଇଛି। ମତେ ଯେମିତି ବି ହଉ ତାକୁ ଖୋଜିବାକୁ ହବ। ଅଳ୍ପ ସମୟ ଭିତରେ ପୂଜା ଆରମ୍ଭ ହେବାକୁ ଯାଉଛି।
ମୋ ଜେଜେମା କହୁଥିଲେ ଯେ ପତି ପରମେଶ୍ୱର ହେଇଥାନ୍ତି, କିନ୍ତୁ ଆଜିକାଲିକା ଯୁଗରେ ତ ପତି ପତ୍ନୀ ଉଭୟ ସମାନ ହେଇଥାନ୍ତି। କିନ୍ତୁ ଆଜି ଆପଣଙ୍କୁ ଏଇ ରୂପରେ ଦେଖି ମୋତେ ଏମିତି ଅନୁଭବ ହେଉଛି ଯେମିତି ସତରେ ଆପଣ ହେଉଛନ୍ତି ମୋର ପରମେଶ୍ୱର, ମୋର ମହାଦେବ ଆପଣ।
ଇଏ କ'ଣ କରୁଛ ତମେ? ମୁଁ କୌଣସି ପରମେଶ୍ୱର ନୁହେଁ। ଆଉ ଦୟାପୂର୍ବକ ପୂଜା ପାଇଁ ପ୍ରସ୍ତୁତ ହୋଇଯାଅ, ନହେଲେ ପୂଜାରେ ବିଳମ୍ବ ହୋଇଯିବ। କ'ଣ ହେଲା, ହସୁଛ କାହିଁକି?
କିଛି ନାହିଁ, ସେ ଆପଣଙ୍କ ମୁହଁରୁ ଶୁଦ୍ଧ ଓଡ଼ିଆ ଶୁଣି ଭଲ ଲାଗିଲା।
ସବୁ ଏଇ ବେଶର ପ୍ରଭାବ।
ଆଜି କିଛି ବି ହେଇଯାଉ, ମୋ ମହାଦେବଙ୍କର ପାର୍ବତୀ ମୁଁ ହିଁ ହେବି। କିନ୍ତୁ ସେ ଶାଢ଼ୀ କୋଉଠି ଖୋଜିବି ମୁଁ? ମା କହିଥିଲେ ଯେ ତା ଉପରେ ଜ୍ୟୋତିର୍ଲିଙ୍ଗଙ୍କ ଆଶୀର୍ବାଦ ଅଛି।
ଅମୃତା, ଯାଇକି ଟିକେ ତା ରୁମରୁ ଫୁଲ ଡାଲା ନେଇ ଆସେ ତ।
ଆଜ୍ଞା ଆଣ୍ଟି।
ଇଏ ତ ସେଇ ଫୁଲ ଯାହା ପାର୍ବତୀ ଦେବୀଙ୍କ ବସ୍ତ୍ର ସହ ଆସିଥିବା ମାଳାରେ ଥିଲା।
ହର ହର ମହାଦେବ। ପ୍ରଭୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆଣ୍ଟି, ଏଇ ନିଅନ୍ତୁ।
ୟାକୁ ଆଣିବାକୁ କେତେ ସମୟ ଲଗେଇଦେଲୁ ଅମୃତା?
ମହାଦେବ ତ ଆସିଗଲେ, ପାର୍ବତୀ ଦେବୀଙ୍କୁ ଡାକନ୍ତୁ।
ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ, ଦେବୀ ପାର୍ବତୀ ବି ଆସିଯିବେ।
ଆଜି ତ ମହାଦେବ ଅପେକ୍ଷା କରିକି ରହିଯିବେ, କିନ୍ତୁ ତାଙ୍କର ପାର୍ବତୀ ଆସିବେନି। ମୁଁ ଆସିବାକୁ ହିଁ ଦେବିନି।
ଏଇଟା ତ ସର୍ଭେଣ୍ଟ ରୁମ୍, ଏଠି କେମିତି ରହିପାରିବ?
ଏଇ ଓଢ଼ଣୀ ତ ସେଇ ଶାଢ଼ୀର। ଭଲ ହେଲା ଏଇ ଶାଢ଼ୀଟା ମିଳିଗଲା। ମୁଁ ଶୀଘ୍ର ରେଡି ହେଇକି ଯାଉଛି।
କେତେ ବୁଦ୍ଧୁ ନା ତମେ ରୁଚିତା, ମୋ ଛୋଟ ଛୋଟ ପ୍ଲାନରେ ଫସି ଯାଉଛ।
ପୂଜାର ସମୟ ହେଇଯାଉଛି, ମାତା ପାର୍ବତୀଙ୍କୁ ଡାକନ୍ତୁ।
ଇଏ କୁଆଡ଼େ ଗଲା ରୁଚିତା?
ହର ହର ମହାଦେବ, ହର ହର ମହାଦେବ। ମହାଦେବଙ୍କ ନାଗର ଦର୍ଶନ କରନ୍ତୁ ଆଉ ନାଗଦେବତାଙ୍କ ଆଶୀର୍ବାଦ ନିଅନ୍ତୁ।
ପୁନମ, ଭୋଗ ନେଇ ଆସ।
ଆଜ୍ଞା।
ଆପଣ ନାଗଦେବତାଙ୍କୁ ଦର୍ଶନ କରାନ୍ତୁ।
ଘୁଞ୍ଚି ଯାଅ ଅମୃତା, ମୋର ଡେରି ହେଉଛି।
କୁଆଡ଼େ ବି ଯିବନି ତମେ।
ଅମୃତା, ନିହାର ସାର୍ଙ୍କ ସ୍ତ୍ରୀକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ସିଏ ହେଉଛି ମୁଁ। ନିହାର ସାର୍ଙ୍କ ସହିତ ପୂଜାରେ ବସିବାର ଅଧିକାର ମୋର।
ଆଉ ସେଇ ଅଧିକାର ମୁଁ ଛଡ଼େଇ ନେବି ତମଠୁ।
ଅମୃତା ପ୍ଲିଜ।
ରୁଚିତା,
ଅମୃତା, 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 କବାଟ ଖୋଲ। ଅମୃତା, କବାଟ ଖୋଲ କହୁଛି।
ଏବେ ତମେ ଏଇଠି ସଢୁଥାଅ ରୁଚିତା, ଆଉ ମୁଁ ହେବି ନିହାରଙ୍କର ପାର୍ବତୀ।
ହେ ଭୋଳାନାଥ, ଏ ଅନର୍ଥ ହେବାରୁ ଅଟକେଇ ଦିଅନ୍ତୁ।
ଏ ନାଗଦେବତା କୁଆଡ଼େ ଯାଉଛନ୍ତି?
ଲାଗୁଛି ଏ ଘରେ କାହା ସହିତ କିଛି ଅନର୍ଥ ହେଇଛି।
ମା,
କଣ କରିବି? ଏଠି ବସି ରହିବି ତ ଏ ସାପ ନିଶ୍ଚୟ ମୋ ଜୀବନ ନେଇଯିବ। ମୁଁ ଉଠି ଯାଉଛି ଏବେ।
ଆପଣ ଚିନ୍ତା କରନ୍ତୁନି, ଇଏ ବିଷଧର ନୁହେଁ, ଏବେ ଯାଇ ଧରୁଛି ତାକୁ।
ଜିତୁ, ତମେ ୟାଙ୍କ ସହିତ ଯାଅ ଆଉ ନାଗଦେବତାଙ୍କୁ ଧରିବାରେ ୟାଙ୍କର ସାହାଯ୍ୟ କର।
ଆଜି ଶିବ ପାର୍ବତୀଙ୍କ ବାହାଘର ସହିତ ଅଜାଣତରେ ନିହାର ଓ ଅମୃତାଙ୍କର ବି ଅଗ୍ନି ପରିକ୍ରମା ହବ।
ବହୁତ ଡେରି ହେଉଛି ପାର୍ବତୀଙ୍କୁ ଆସିବାକୁ। ପୂଜାକୁ ମଜାକ ଭାବୁଛ କି?
ଯଦି ଆପଣ ଏମିତି ଓଢ଼ଣୀ ରଖିବେ ତ ଲୋକଙ୍କୁ ପାର୍ବତୀ ଦେବୀଙ୍କ ଦର୍ଶନ କେମିତି ହବ? ନିଜର ଓଢ଼ଣୀ କାଢ଼ନ୍ତୁ।